ଦଳ ଉପରେ ରାଗିଛନ୍ତି କି ଜୟନାରାୟଣ? ପ୍ରସ୍ତୁତି ବୈଠକରେ କାହିଁକି ପଛରେ ବସିଲେ? ପଚାରିବାରୁ କ୍ଷୋଭ ଝାଡ଼ିଲେ ବରିଷ୍ଠ ନେତା।
ଆମମାନଙ୍କୁ ଛୋଟିଆ ଛୋଟିଆ ଲୋକମାନଙ୍କୁ ପଚରାଇଲେ କାଁ ହବ?
ସାମ୍ବାଦିକଙ୍କୁ କାହିଁକି କହିଲେ ଏଭଳି କଥା? ହଁ ଦର୍ଶକ ବନ୍ଧୁ, ବିଜେପିର ବରିଷ୍ଠ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ତାଙ୍କ ବୟାନରୁ ଲାଗୁଛି ଯେମିତି ସେ ନିଜ ଦଳ ଉପରେ ଖୁସି ନାହାନ୍ତି। ତାଙ୍କୁ ଦଳ ଭିତରେ ଯେଉଁ ଗୁରୁତ୍ୱ ଦିଆଯିବା କଥା ତାହା ହୁଏତ ଦିଆଯାଉନାହିଁ। ବିଜେପିର ଏହି ବରିଷ୍ଠ ନେତାଙ୍କୁ ହୁଏତ ନିଜ ଦଳ ଭିତରେ ଅବହେଳା କରାଯାଉଛି। ତେବେ ଏକଥା ଆମେ କହୁନାହୁଁ, ବରଂ ସାମ୍ବାଦିକଙ୍କ ପ୍ରଶ୍ନରେ ଜୟନାରାୟଣ ଗଣମାଧ୍ୟମରେ ଯେଉଁ ବୟାନ ରଖିଛନ୍ତି ସେଥିରୁ ଜଣାପଡୁଛି ଯେ ସେ ଯଦିଓ ମୁହଁ ଖୋଲି ସିଧାସଳଖ କହୁନାହାନ୍ତି, ତଥାପି ସେ ଖୁସି ନାହାନ୍ତି। ଏପରିକି ନିଜର ଯୋଗ୍ୟତା ନାହିଁ ବୋଲି ମଧ୍ୟ କହିବାକୁ ପଛାଇ ନାହାନ୍ତି ଏହି ବରିଷ୍ଠ ନେତା। ହଁ ଆଜ୍ଞା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମ୍ବଲପୁର ଗସ୍ତକୁ ନେଇ ଆୟୋଜିତ ହୋଇଥିଲା ଏକ ପ୍ରସ୍ତୁତି ବୈଠକ, ଯେଉଁଥିରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ 2 ଜଣ ମନ୍ତ୍ରୀ ଏବଂ ପଶ୍ଚିମ ଓଡ଼ିଶାର ଅନ୍ୟ ବିଧାୟକମାନେ ସାମିଲ ହୋଇଥିଲେ, ଯେଉଁମାନଙ୍କ ଭିତରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଥିଲେ। ହେଲେ ବୈଠକ ଭିତରେ ଓ ବାହାରେ ଜୟନାରାୟଣ ନିଜର ଅସନ୍ତୋଷ ଝାଡ଼ିଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଲା ଯେ ସମ୍ବଲପୁରରେ ଆୟୋଜିତ ଏହି ବୈଠକରେ ଜୟନାରାୟଣଙ୍କ କଟ୍ଟର ବିରୋଧୀ ଭାବେ ଜଣାଶୁଣା ଗିରୀଶ ପଟେଲ ମଧ୍ୟ ଉପସ୍ଥିତ ଥିଲେ। ତେବେ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଥିବା ଜୟନାରାୟଣ ମିଶ୍ରଙ୍କୁ ପ୍ରସ୍ତୁତି ବୈଠକରେ ପଛ ଧାଡ଼ିରେ ବସିଥିବାର ଦେଖାଯାଇଥିଲା। ଆଉ ସେହି ବୈଠକରେ ହିଁ ଜୟନାରାୟଣ ନିଜର ଅସନ୍ତୋଷ ଝାଡ଼ିଥିଲେ। କହିଥିଲେ ବରିଷ୍ଠ ନେତାଙ୍କୁ ସବୁବେଳେ ଅବହେଳା କରାଯାଉଛି। ଆଉ ଯେତେବେଳେ ବୈଠକ ଶେଷ ହେଲା ଏବଂ ଜୟନାରାୟଣ କାହିଁକି ପଛ ଧାଡ଼ିରେ ବସିଥିଲେ ବୋଲି ତାଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ସେତେବେଳେ ସେ ଯେଉଁଭଳି ଢଙ୍ଗରେ ଉତ୍ତର ଦେଇଥିଲେ ସେଥିରୁ ତାଙ୍କର ଅସନ୍ତୋଷ ସ୍ପଷ୍ଟ ବାରି ହୋଇପଡୁଥିଲା। ଗଣମାଧ୍ୟମ ସାମ୍ନାରେ ନିଜର କ୍ଷୋଭ ଝାଡ଼ିଥିଲେ ବିଜେପି ବିଧାୟକ ତଥା ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ପ୍ରସ୍ତୁତି ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଗଲା ସେ ନେଇ ପ୍ରଶ୍ନ କରିବାରୁ ଜୟନାରାୟଣ କହିଥିଲେ ଯେ ମୁଁ ଛୋଟକାଟିଆ ନେତା, ବୈଠକରେ ବସିବାକୁ ମୋର ଯୋଗ୍ୟତା ନାହିଁ, ଡାକିଥିଲେ ବୋଲି ଆସିଥିଲି, ମୋର ମତାମତ ନିଆଯାଇନି କି ଦାୟିତ୍ୱ ଦିଆଯାଇନି, ବୈଠକରେ ମୋର କୌଣସି ଭୂମିକା ନାହିଁ, ଯାହା ପଚାରିବାର ଅଛି ବଡ଼ ବଡ଼ ନେତାଙ୍କୁ ପଚାର। ତେବେ ସେ ଜଣେ ବରିଷ୍ଠ ନେତା ବୋଲି ପଚାରିବାରୁ ଜୟନାରାୟଣ କହିଥିଲେ କି ବରିଷ୍ଠତାର କିଛି ମୂଲ୍ୟ ନାହିଁ। ତେବେ ମଞ୍ଚରେ ନ ବସି ପଛ ଧାଡ଼ିରେ କାହିଁକି ବସିଲେ ବୋଲି ପ୍ରଶ୍ନ ହେବାରୁ ଜୟନାରାୟଣ କହିଥିଲେ ଯେ ଗୋଟିଏ ଜାଗାରେ ବସିବାର ଯୋଗ୍ୟତା ରହିବା କଥା, ମୋର ଯୋଗ୍ୟତା ଅଛି ବୋଲି ଭାବିଲିନି, ସେଥିପାଇଁ ଗଲିନି। ତାଛଡ଼ା ସେ ଜାଗାରେ ରାଜ୍ୟ ସଭାପତି, ସାଧାରଣ ସମ୍ପାଦକ ଓ ମନ୍ତ୍ରୀମାନଙ୍କ ବସିବା ପାଇଁ ଉଦ୍ଦିଷ୍ଟ ଥିଲା, ଆଉ ମୁଁ ସେ ଭିତରୁ କେହି ନୁହେଁ ବୋଲି କହିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର।
ଆରେ ସେଟା ତୁମେ ନେତାମାନଙ୍କୁ ପଚରାବ ବୋଇଲେ ସେନ ଆମମାନଙ୍କୁ ଛୋଟିଆ ଛୋଟିଆ ଲୋକମାନଙ୍କୁ ପଚରାଇଲେ କାଁ ହବା?
କଣ କଣ ବିଷୟ ନେଇକି ଆଲୋଚନା, କିଏ କିଏ ସାମିଲ ଥିଲେ?
ଆଜ୍ଞା, ସେ ବଡ଼ ବଡ଼ ନେତାମାନଙ୍କୁ ପଚରୁ, ଆମେ ଛୋଟକାଟିଆ ଲୋକମାନଙ୍କୁ ଏଥିରେ କାହିଁ ପଶଉଛୁ?
ଆପଣ କେମିତି ଛୋଟିଆଟେ ହେଲେ ଆଜ୍ଞା? ବରିଷ୍ଠ ନେତା ଆପଣ, ପୂର୍ବତନ
ବରିଷ୍ଠର କାଣା ଭ୍ୟାଲ୍ୟୁ କାଣା ଅଛି?
ଜୟନାରାୟଣ ମିଶ୍ର କହିଲେ ରାଜ୍ୟର ଗୋଟେ ବ୍ରାଣ୍ଡ ଆପଣ।
ବଡ଼ ବଡ଼ ନେତାମାନଙ୍କୁ ଆଇଲେ ପଚରାବ।
ଆପଣ ପଛରେ ବସିଥିଲେ।
ଆଜ୍ଞା, କାଁ ହେଲା? ଏମଏଲଏ ମାନଙ୍କୁ ଜେନେ ମୋର ପଛଆଡ଼େ ତ ଟଙ୍କ ଘରେ ବଇଥିଲେ, ଇରାଶିଷ ଘରେ ବଇଥିଲେ, ମୋର ପଛଆଡ଼େ ତ ବହୁତ ବିଧାୟକ ବଇଥିଲେ।
ଜୟଙ୍କୁ ବୁଝାଗଲା କି?
ହାଁ?
ଜୟଙ୍କୁ ବୁଝାଗଲା କି ଯେହେତୁ ଉତ୍କଳ ଜନନୀକୁ ନେଇକି ଯୋଉ ବିବାଦ ଚାଲିଥିଲା, ଜୟଙ୍କୁ ବୁଝାଗଲା କି?
କୋଉଥିପାଇଁ ବୁଝେଇବେ? ବନ୍ଦେ ଉତ୍କଳ ଜନନୀ କି ବିବାଦ ଚାଲିଥିଲା?
ଯେହେତୁ ଆପଣ ମାନୁନଥିଲେ, ତାକୁ ନେଇକି ବିଧାନସଭା ଝଡ଼ ହେଇଥିଲା।
କି ଝଡ଼ ହେଇଥିଲା ମୁଁ ତ ଜାଣିନାହିଁ କିଛି।
ସାର୍, ଆପଣଙ୍କୁ ଅବହେଳା କରାଯାଉଛି କି?
ମତେ କାହିଁ କିଏ ଅବହେଳା କରିବ? ମୋର ପାର୍ଟିରେ ମତେ କିଏ ଅବହେଳା କରିବ?
ଅସନ୍ତୋଷ ଥିଲା ଭଳିଆ ଲାଗୁଥିଲା ସେଠି।
ଆଁ?
ଟିକେ ଆପଣ ଆଗରୁ ଡକାଗଲା ଯେତେବେଳେ ଆପଣ ଟିକେ ଅସନ୍ତୋଷ ପ୍ରକଟ କରିଥିଲେ।
ନାଇଁ, ମୁଁ କଥା ହେଲା ଗୋଟେ ଯୋଗ୍ୟତା ଥିବା କଥା, ଗୋଟେ ଜାଗାରେ ବସିବାର ଯୋଗ୍ୟତା ରହିବାର କଥା। ମୋର ଯୋଗ୍ୟତା ସେ ଜାଗାରେ ନାହିଁ ବୋଲି ମୁଁ ଭାବିଲି ଆଉ ମୁଁ ଗଲି।
କଣ ପାଇଁ ସାର୍ ଭାବିଲେ? ଆପଣ ତ ବିରୋଧୀ ଦଳ ନେତା ଥିଲେ।
ଆଜ୍ଞା ଶୁଣନ୍ତୁ, ସେ ଜାଗାରେ କେବଳ ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ ଏବଂ ମନ୍ତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ମୁଁ ତା ଭିତରୁ କେହି ନୁହେଁ, ତ ସେଥିରେ ବସିବାର ମୋର କ'ଣ ଆବଶ୍ୟକ?
ତେବେ ଦଳ ଭିତରେ ତାଙ୍କୁ ଅବହେଳା କରାଯାଉଥିବା କଥାକୁ ଅବଶ୍ୟ ସ୍ୱୀକାର କରିନାହାନ୍ତି ଜୟନାରାୟଣ ମିଶ୍ର। ତାଙ୍କ ଦଳରେ ତାଙ୍କୁ କିଏ ଅବହେଳା କରିବ ବୋଲି ଜୟନାରାୟଣ ପାଲଟା ପ୍ରଶ୍ନ କରିଛନ୍ତି। କିନ୍ତୁ ତଥାପି ତାଙ୍କ ମନ ଭିତରେ ରହିଥିବା କ୍ଷୋଭ କିନ୍ତୁ ସ୍ପଷ୍ଟ ବାରି ହୋଇପଡୁଛି।
ତେବେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ସ୍ପଷ୍ଟ କରିଛନ୍ତି ଯେ ପ୍ରସ୍ତୁତି ବୈଠକ ହୋଇଥିଲେ ମଧ୍ୟ ଅମିତ ଶାହାଙ୍କ ଗସ୍ତ ନେଇ କୌଣସି କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇନାହିଁ।
22, 23 ତ 2 ଦିନ ଓଡ଼ିଶା ଗସ୍ତରେ ଆମର ଗୃହମନ୍ତ୍ରୀ ଆଉ ପୂର୍ବ ରାଷ୍ଟ୍ରୀୟ ସଭାପତି ଯେ ବିଜେପିର ପ୍ରମୁଖ ନେତା, ସେ ଆସୁଛନ୍ତି ଏବଂ ସମ୍ବଲପୁର 22 ତାରିଖ କାର୍ଯ୍ୟକ୍ରମ ହେବା ପାଇଁ ସ୍ଥିର ହେଇଛି, ଟେଣ୍ଟେଟିଭ୍। ଚୂଡ଼ାନ୍ତ କାର୍ଯ୍ୟକ୍ରମ ଆସିଲେ ଆପଣ ଜଣାଇ ଦିଆଯିବ। ସେ ପାଇଁ ପ୍ରସ୍ତୁତି, ଅନ୍ୟାନ୍ୟ ସବୁ କାର୍ଯ୍ୟ ସମସ୍ତେ ଲାଗିଛନ୍ତି, ସେ କାମରେ କାର୍ଯ୍ୟକର୍ତ୍ତା ଅନ୍ୟ ସମସ୍ତେ ଲାଗିଛନ୍ତି। ଏବଂ 23 ତାରିଖ ଭୁବନେଶ୍ୱର, ପୁରୀରେ ଜଟଣୀ ଏସବୁ କାର୍ଯ୍ୟକ୍ରମ ହେବାର ଟେଣ୍ଟେଟିଭ୍ ଆସିଛି, ଯେଉଁଟାକି ଫାଇନାଲ୍ ଚୂଡ଼ାନ୍ତ ରୂପରେ କରାଯିବ।
ସମଲେଇ ଦର୍ଶନ କରିବେ କି ସେଦିନ?
କାର୍ଯ୍ୟକ୍ରମ ଆସିଲେ ଚୂଡ଼ାନ୍ତ ଜଣାଇ ଦିଆଯିବ।
ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ report, Odisha Bhaskar।
Nalanda Group of Institutions, empowering children since 2003.